ସ୍ଥାନୀୟ ଶଶି ଭୂଷଣ ରଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିପଦ ସଙ୍କୁଳ ଅବସ୍ଥାରେ କଲେଜ ଛାତ୍ରୀମାନେ ରିଲ୍ସ କରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭିଡିଓରେ 3 ଜଣ ଯୁବତୀ କଲେଜର ମୁକୁଳା ଛାତ ଉପରେ ବିପଦ ସଙ୍କୁଳ ଅବସ୍ଥାରେ ଭିଡିଓ କରୁଛନ୍ତି। ମାତ୍ର କିଛିଟା ଲାଇକ୍ ଏବଂ ଫଲୋ ପାଇଁ ନିଜ ଜୀବନକୁ ଛାତ୍ରୀମାନେ ବାଜି ଲଗାଇ ଦେଉଥିବା ଉକ୍ତ ଭିଡିଓରେ ସମ୍ପୂର୍ଣ୍ଣ ଚିତ୍ରିତ ହେଉଛି। ତେବେ ଦୀର୍ଘ ସମୟ ଧରି କଲେଜ ଛାତ ଉପରେ ଛାତ୍ରୀମାନେ ଭିଡିଓ କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ନଜରରେ ଏହା କିପରି ଆସିନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ଭିଡିଓରେ ନୂତନ କୋଠା ତିଆରି ସମୟର ଏବଂ ସେହି ସମୟରେ ଉକ୍ତ କୋଠା କଲେଜ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇନଥିଲା। ଏହି ଭାଇରାଲ ଭିଡିଓଟି 2 ବର୍ଷ ପୂର୍ବର ଏବଂ କୋଠା ହସ୍ତାନ୍ତର ପରେ ଉପରକୁ ଯିବା ରାସ୍ତାରେ ଚାବି ପକାଯାଇଛି। ଭିଡିଓରେ ଥିବା ସମସ୍ତ ଛାତ୍ରୀ ଯୁକ୍ତ 2ରେ ପାଠ ପଢୁଛନ୍ତି ଏବଂ ଏହି ନୂତନ କୋଠାକୁ କେବଳ ଗ୍ରାଜୁଏଟ୍ ବିଦ୍ୟାର୍ଥୀ ଆସୁଥିବା କଲେଜ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଢ଼ୀ କହିଛନ୍ତି।
ଉପରେ ତ ଆମେ ଚାବି ପକାଇ ଦେଇଛୁ। ଚାବି ମୁଁ ଜାଣିବାରେ ଅନ୍ତତଃ ଦେଢ଼ ବର୍ଷ ହେଲା ପଡ଼ିଛି, ତା ଆଗରୁ ମୁଁ କହିପାରିବିନି। କାରଣ ମଝିରେ ଗୋଟେ ପିଲାକୁ ଆମେ ସେ ଉପରେ ଯିବାର ଦେଖିଲୁ, ସେ ଉପରେ ସବୁ ଫଟୋ ଉଠାଉଥିଲେ, କିନ୍ତୁ ମଝିରେ ସେମାନେ ଥିଲେ ଛାତ ମଝିରେ। ତଥାପି ଆମ ଦରୱାନ ଦେଖିଲେ, ଆମେ ତାପରେ ଚାବି ପକାଇ ଦେଇଛୁ। ସେ ଗଲା ବର୍ଷ ମେ ଜୁନ୍ ବେଳର କଥା, ଖରା ଦିନର କଥା, ପକାଇ ଦେଇଛୁ। ପୁଣି ସେ ଯେଉଁ ରିଲ୍ରେ ଯାହାକୁ ଦେଖାଉଛନ୍ତି ଗ୍ରୀନ୍ ଡ୍ରେସ୍, ଗ୍ରୀନ୍ ଡ୍ରେସ୍ ମାନେ +2 ପିଲା, କିନ୍ତୁ +2 ପିଲାଙ୍କୁ ଆମେ ନୂଆ ବିଲ୍ଡିଂରେ ଏଲାଉ କରୁନୁ। ଖାଲି ଅଫିସ୍ କାମ କ'ଣ ଥିଲେ ଯଦି ଏକ୍ଜାମ୍ ସେକ୍ସନ୍ ନେଇକି କେଉଁଠି କ'ଣ ଆସିବେ ସିନା, ନହେଲେ ତାଙ୍କର ଏଠି କ୍ଲାସ୍ ବି ଦିଆହେଉନି। ତାଙ୍କ କ୍ଲାସ୍ ସବୁ ଦିଆହେଉଛି 73ଠୁ 78 ରୁମ୍, ହଲ୍ 1, ହଲ୍ 2 ଆଉ C2। ଏଇଟା ପୁରୁଣା ଭିଡ଼ିଓ। ଏବେ ତ ସେମାନଙ୍କୁ ଏଲାଉ ନାହିଁ ଏଇଠି, ଏ ନୂଆ ବିଲ୍ଡିଂରେ ଏଲାଉ ନାହିଁ, ତାଙ୍କର କ୍ଲାସ୍ ଏଇଠି ନାହିଁ। ଆମର ଯେଉଁ ଇଏ କରାହେଲା, ଡିମାର୍କେସନ୍ ହେଲା, ଅଲଗା ଅଲଗା ହେବେ, ଆମେ ତାଙ୍କ ପାଇଁ ସେଇଠି ସେ 9ଟା ରୁମ୍ ଫିକ୍ସ କରିଦେଲୁ।
କେତେ ବର୍ଷ ହେବ ସାର୍?
ଭିଡ଼ିଓଟା 2 ବର୍ଷରୁ ଅଧିକ ପୁରୁଣା ହେବ।
ସାର୍, ଯେହେତୁ ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ଏହାକୁ ନେଇ କ'ଣ କ'ଣ ଷ୍ଟେପ୍ ନେବେ ସାର୍, ଯେହେତୁ ଆପଣମାନେ?
ଷ୍ଟେପ୍ କ'ଣ, ଆମେ ଗୋଟେ ନୋଟିସଟା ଦେବୁ ଯେ ପିଲା କିଏ ଏମିତି ସବୁ ରିଲ୍ସ ଉଠେଇବେନି। ଆଉ ତ ଆମେ ତ ପୁଲିସ ନା, ଆମ ପାଖରେ ଅଧିକ କିଛି ନାହିଁ ନା। ନୋଟିସଟା ହିଁ ଦେବୁ। ଆଜି ଦିନ ଯାହା କରେଣ୍ଟ ନାହିଁ, ଆସିଲେ ଆମେ ନୋଟିସଟା ଦେଇଦେବୁ ବୋଲି ଜଗିଛୁ।
ସାର୍, ଛାତ ଉପରୁ ଯିବା ପାଇଁ କେବେଠୁ ଲକ୍ ହେଇ ଅଛି?
ଦେଢ଼ ବର୍ଷ ହେବଣି।
ଦେଢ଼ ବର୍ଷ ଲକ୍।
ଦେଢ଼ ବର୍ଷ ହେବଣି। ତା ଆଗରୁ ବି ଲକ୍ ଥିଲା, କିନ୍ତୁ ଦେଢ଼ ବର୍ଷ ତଳେ ଆମେ ଦେଖିଲୁ ସେ ଚାବି କିଏ ଭାଙ୍ଗି ଦେଇଛି।
ସାର୍, ଆପଣ ଆଜି ଭିଡ଼ିଓଟା ଦେଖିଲେ ତ କ'ଣ?
ହଁ, ସେଇଟା ପରା ସେଇଟା ଗ୍ରୀନ୍ ଡ୍ରେସ୍ ବାଲା, ଗ୍ରୀନ୍ ପିଲାଙ୍କୁ ତ ଏଠି ଏଲାଉ ନାହିଁ ଏ ବିଲ୍ଡିଂରେ। ସେମାନଙ୍କ ପାଇଁ ସେ 6ଟା।
କାହିଁ ସାର୍ ଏମିତି ଭାଇରାଲ ହେଲା?
ସେଇଟା କାହାର କ'ଣ ଉଦ୍ଦେଶ୍ୟ ଥିବ ମୁଁ କେମିତି କହିବି? କେଉଁଠି କ'ଣ ହେଲେ ତ ଆମକୁ ଆସିକି ମାଡ଼ଟା ହେଉଛି ନା। ଆପଣମାନେ ଜାଣିଛନ୍ତି ଏପ୍ରିଲ ମାସରେ ଯେମିତି ହେଲା, ନୂଆ ଡନ୍ ପୁରୁଣା ଡନ୍ ଲାଗିଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ କଲେଜକୁ ବଦନାମ କଲେ। ସେମିତି ଏବେ କ'ଣ ଉଦ୍ଦେଶ୍ୟ ଥିବ କେତେ ସମୟ ପରେ ଧରା ପଡ଼ିବ।
Okay sir.